ହସ। ଯଦି ବନ୍ଦ କରିବୁ, ଉପରଟା ଚିପିଦେବୁ, ବନ୍ଦ ହେଇଯିବ। ସୋ ଅଲରେଡ଼ି ମାନେ ବର୍ଷା ଆସିଲାଣି ଜୋରେ, ପକର ପକର ହେଉଛି, ମୁଣ୍ଡ ଖାଇସାରିଲାଣି ଅଧା ଅଧା ମୁଣ୍ଡ ଖାଇବ ଇଏ ଖାଲି ଖାଇବ। Hey guys, welcome to back my YouTube channel. ତ ଭାଇମାନେ, ଆଜି ହେଇଗଲାଣି ଏବେ 12ଟା ହେଇଗଲାଣି। ସୋ ଅଲରେଡ଼ି ମୋର କାଲିର ବ୍ଲଗ୍ସ ଯେଉଁଟା ଥିଲା କି ସଂଗ୍ରାମର ଯେଉଁ ଗାଡ଼ିଟା ଠିକ୍ କରାଯାଇଥିଲେ, ତ ସେଇଟା ଅଲରେଡ଼ି ଅପଲୋଡ଼ ହେଇଗଲାଣି। ସୋ ଏବେ ମୋର ତ ଷ୍ଟାଣ୍ଡ ଆସିଲାଣି, ଏବେ ମୁଁ ଷ୍ଟାଣ୍ଡରେ ହିଁ ତାର ବ୍ଲଗ୍ସ କରୁଛି। ଆଗରୁ ଧରି କରିଥିଲି, ଏବେ ଷ୍ଟାଣ୍ଡରେ କରୁଛି। ସୋ ଭାଇମାନେ, ଏବେ ମୁଁ ଯାଉଛି ମୋର ଗାଡ଼ିକୁ ଧୋଇବା ପାଇଁ। ଆକ୍ଚୁଆଲି କାଲି ପ୍ଲାନ୍ ଥିଲା ଗାଡ଼ିଟା ଧୁଆ ଧୋଇ କରିବା ପାଇଁ, ତ କାଲି ମାନେ ଏତେ ଟାଇମ୍ ହେଇଗଲା କି ଆଉ କରି ବି ପାରିଲିନି, ଧୋଇ ପାରିଲିନି। ଏବେ ଯାଉଛି ଗାଡ଼ିଟା ଟିକେ ଧୁଆ ଧୋଇ କରିବା ପାଇଁ। ସୋ ଏବେ ଆସିଗଲାଣି ଓମ୍ ଆସିଗଲାଣି। ସୋ ଓମ୍କୁ ଆଉ ମୋର ମାଉସୀ ପୁଅ ଜଣେ ସାଲୁ, ଯାହାକୁ ଦେଖିଥିବେ ମୋର ହିନ୍ଦୀ ବ୍ଲଗ୍ସରେ ଆସିଥିଲା, ସୋ ଯାଇଥିଲି ତାକୁ ଆଣିବା ପାଇଁ, ସେ ତାର ମୋର ଆସିଛୁ। ଆଉ ଏଇଠି ଅଛନ୍ତି ଆମ ବାବୁ, ଏଇଠି ସାଲୁ ହେଲା, ସାଲୁ ଆସିଥିଲା, ତାକୁ ଆସିଛୁ। ଆଉ କି ହସ ତାର, କି ହସ। ହଁ, ତ ଏବେ ଯିବା, ଆଉ ଯିବା, ଏବେ ଟିକେ ଗାଡ଼ିଟା ଟିକେ ଧୁଆ ଧୁଇ କରିଦେବା, ତାକୁ ନେଇକି ପଳେଇବି, ସେ ଟିକେ ଗାଡ଼ିଟା ବି ଧୋଇଦେବା। ଦୁଇଟା ଗାଡ଼ି ଅଛି ଯେଉଁଟା, ତ ସେଇଟା ଟିକେ ଧୁଆ ଧୁଇ କରିଦେବା, ଧୁଆ ଧୁଇ କରିକି ଆସିବ।
ସାଲୁ ଟିକେ ସାଙ୍ଗରେ ନେଇଛୁ, ସାଲୁ ଟିକେ ଟିକେ ଇଏ କରିଦେବ।
ହଁ।
ସାଲୁ ଟିକେ ନେଇଛୁ, ସାଲୁ ଟିକେ ଆସିଷ୍ଟାନ୍ସ କରିଦେବ।
ହଁ, ସାଲୁ ଟିକେ ନେଇକି ଆସିଷ୍ଟାନ୍ସ କରିଦେବ ସେ। ଆଉ ସେ ଚାଲନ୍ତୁ ଯିବା, ଗାଡ଼ିଟା ଟିକେ ଧୁଆ ଧୁଇ କରିବା। ସାଲୁ ଆରେ ଘରକୁ ଟିକେ। ସୋ ଭାଇମାନେ, ଗାଡ଼ି ଦୁଇଟା ଆଣିକି ରଖି ସାରିଲେଣି, ତ ଦେଖିପାରୁଥିବେ। ତ ଏଇଠି ଗାଡ଼ି, ଏଇଟା ଗୋଟେ SP 125 and ଏଇଟା ଗାଡ଼ିଟା, ଏଇଟା ଦୁଇଟା ଗାଡ଼ିଟା ଧୁଆ ହେବ, ବହୁତ ଦିନ ହେଲା ଧୁଆ ବି ହେଇନି। ସୋ ଦୀପୁ ବି ସେ ଗାଡ଼ିଟା ନେଉନି, ତ ମୁଁ ଦୁଇଟା ଗାଡ଼ିଟା ନେଇକି ଯିବା ଆସିବା ବି କରୁଛି। ତ ପୁରା ଧୂଳି ହେଲାଣି, ତାକୁ ଆଜି ଧୋଇଦେବା। ଆଉ ଚଲ, କିଛି ନାହିଁ, ଖାଲି ପାଣି ଟିକେ ମାରିକି ଧୋଇଦେବା।
ଭାव କ୍ୟାମେରା ଆଙ୍ଗେଲ ଠିକ ହଉନି।
ମାରିଦେ, କପଡ଼ାରେ ମାରିଦେବ।
ଭାଇ, ଏଥିରେ ଜୁମ୍ ହବନି? ଅପୁ ଭାଇ, ଏଥିରେ ଜୁମ୍ ହବନି? ହଁ, ହେଲା।
ଭିଡ଼ିଓ ଆଜି ଓମ୍ ବି କରୁଛି, କୋଅର୍ଡିନେଟର ବାଇ ସାଲୁ ଆଉ ସ୍ପନ୍ସର ବାଇ କିଏ ନାହାନ୍ତି, କ୍ୟାମେରାମ୍ୟାନ୍ ହେଉଛନ୍ତି ଓମକାର ହେଉଛନ୍ତି। ସୋ ମାନେ ଗାଡ଼ି ଧୁଆ ପୁରା କମ୍ପ୍ଲିଟ୍ ହେଇଗଲା। ସୋ ଏଇଟା ପୁରା ଦେଖିପାରୁଥିବେ, ଯେତେ ମଳିଆ ଭଳିଆ ଥିଲା, ଏବେ ପୁରା ସଫା ହେଇଗଲାଣି। ବାସ୍ ଖାଲି ଟିକେ ପୋଛା ପୋଛି କରିଦେଲେ ବାସ୍ ଆଉ ଟିକେ ସଫା ହେଇଯିବ। ତ ଆର ଗାଡ଼ିଟା ପୁରା ସଫା ହେଇକି ଥୁଆ ହେଇଛି, ଖରାରେ ତାକୁ ଟିକେ ଖରା ତାକୁ ଦେଇକି ତାକୁ ଟିକେ ପାଣି ତାକୁ ଛଡ଼ାଉଛି।
ସାଲୁ ଭାଇ, ସାଲୁ ଭାଇ।
ସୋ ଏଇଠି ଇଏ ପିଲାଟା ଅଛି, ଖାଲି ବକର ବକର ହେଉଛି, ମୁଣ୍ଡ ଖାଇସାରିଲାଣି ଅଧା ଅଧା ମୁଣ୍ଡ ଖାଇବ ଇଏ, ଖାଲି ଖାଇ ପପାଇ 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 ଚଲେଇଛି। ତ ଚାଲନ୍ତୁ ଗାଡ଼ି ନେଇକି ଥୋଇଦେବା ଷ୍ଟାଣ୍ଡରେ। ସୋ ମାନେ ଗାଡ଼ି ଆସି ପାର୍କିଂ ହେଲା ବାଇକ୍ ପଏଣ୍ଟରେ। ସୋ ଦୁଇଟା ବାଇକ୍ ପାର୍କିଂ ହେଇଗଲା। ସେ ଯିବୁ ଏବେ ଉପରକୁ ଆମେ। ଉପରକୁ ଗଲା ପରେ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଗାଧୋଇ ନଥିଲି, ତ ଗାଧା ଗାଧି କରିଦିଏ। ଗାଧା ଗାଧି କରିକି ଯିବା ମାମାଙ୍କୁ ଆଣିବା। ମାମା କେତେବେଳେ ଆସିବେ ପହଞ୍ଚିକିରେ? ଏବେ ଏବେ ଆସିବେ, ଅଧଘଣ୍ଟା ଭିତରେ ଆସିବେ।
ଅଧଘଣ୍ଟା। ଅଧଘଣ୍ଟା।
ଗାଧା ଗାଧି କରି ଟିକେ ମୁଁ ଟିକେ ଦାଢ଼ି ଟିକେ ସେଭିଂ କରିଦିଏ, ଦେଖାହେଉଛି ସେଭିଂ ବହୁତ ଦିନ ହେଲାଣି କରିନି, ସପ୍ତାହ ହେଲାଣି କରିନି, ତାକୁ ଟିକେ ସେଭିଂ କରିଦେବା, ଟିକେ ଭଲ ଦେଖାହେବ ଟିକେ। ଆଉ ଚୁଟି ତ କାଲି ଆଡ଼ୁ କାଟିଦେବ, କାଟିଦେବ।
ଆକୁ ଦେଖ।
ଆଉ ଇଏ ତ ଖାଲି ଗେମ୍ ଖେଳିବା ପାଇଁ ପାଗଳ ହେଲାଣି। ଆଉ ଚଲ ଯିବା, ଦେଖା ହବ ଉପରେ, ଚଲ। ସୋ ଭାଇମାନେ, ଏବେ ଯାଇକି ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ବେଳେ ଦେଖିଲାକୁ ଏମାନେ ତାଙ୍କର ମାଡ଼ଗୋଳି ହେଉଛନ୍ତି। ହଁ, କିଏ କାହାକୁ ଛାଡ଼ୁନାହାନ୍ତି, ସବୁ ମାଡ଼ଗୋଳି ହବ। ଖାଇବୁ ଗୋଟେ ଗୋଇଠା ଏକାଥରେ ଗୋଟା ସମସ୍ତଙ୍କୁ। ଏଇଟା ମାଡ଼ୁଆ ଗୁଡ଼ାକ। ତ ଏମିତି ଆମର କିଛି ଥିଲା କାମ, ଏଇଠି ହିଁ ଆମର ଚାଲିଛି କାମ। କିଟା ମାଡ଼ୁଆ ଗୁଡ଼ାକରେ ହଉଛ କିରେ? ଭାଇମାନେ କୁରକୁରି ଆଣିଥିଲେ, ମୋତେ ଗୋଟେ ଆଇସ୍କ୍ରିମ୍ ଦେଇଛନ୍ତି। ମୁଁ ଗାଧେଇକି ଆଇଲା ବେଳକୁ କୁରକୁରି ସଫା। ମୋତେ କହୁଛନ୍ତି କୁରକୁରି ଖାଉନୁ, ଦେଖୁନ କିଛି ନାହିଁ କୁରକୁରି ନାହିଁ, ଏଟା ଖାଇକି ସଫା କରିସାରିଲାଣି।
କୁରକୁରି ଅଛି, କୁରକୁରି ଅଛି। ଶୋଇଲା ପରେ ଶୋଇଲା ପରେ ରାଗ ନାହିଁ।
କ'ଣ ଶୋଇଲା ପରେ ଭାଗ ନାହିଁ। ଏଇଟା ଇଏ ଗୋଟେ ଦେଖୁନ, ଭାଇ କହିକି ଲାଷ୍ଟକୁ ଖେଳୁଛି ବସି ବାଡ଼ିକି, ମୋ ପାଇଁ ରଖିନି। ଖାଇସାରିଲାଣି, ଆଉ କ'ଣ ଖାଇବୁ? ତ ଏବେ ମାମା ଆଉ ସମସ୍ତେ ଆସିଗଲେଣି, ସେ ଘରେ ଅଛନ୍ତି ସମସ୍ତେ, ସେପଟେ କଥା ହେଉଛନ୍ତି। ତ ଏବେ ଟିକେ ତାଙ୍କ ସାଙ୍ଗେ ଟିକେ ଖେଳିଦେବାରେ, ସରି, ମୁଁ ଟିକେ ବସିକି ଆଉ ଟିକେ ଅଧିକା କାମ ଅଛି, ଖେଳିବା କଥା ତ ଖେଳିବିନି, ଏମାନେ ଖେଳିଲା ମାନେ ପୁଣି ଚାଲିବ ମାଡ଼ଗୋଳି ଚାଲିବ। ଜଷ୍ଟ ମୋର ଟିକେ କାମଟା ଅଛି, କାମଟା ସାରିଦେବି, କାମ କରିକି ତାପରେ ଯାହା କରିବା। ଆଉ ଓକେ, ହଁ ଦେଖିବା, ଚାଲ ଦେଖିବା ମାମା ଆସୁଛନ୍ତି ନା କହୁନଥିଲି, ଚାଲ ଦେଖିବା। ଏଇଟା ବନ୍ଦ କରିଦେବା। ହଁ, ଆଜି ଇଏ ଦେଖ ମୋ ମାଉସୀ, ମାଉସୀ ଏଇଠି ଏଇଟା କାଟିଦେବି ବା। ଏଇ ମାଉସୀ ସବୁ ବସିଛନ୍ତି ଏଇଠି, ଚାଲିବ ଆମ ପିଲା ଗୁଡ଼ାକ ଖେଳୁଛନ୍ତି ଆଉ। ଚାଲ, ଖେଳ ହେଲା ଷ୍ଟାର୍ଟ ଆଉ। ଚାଲ, ଏଇଟା ମାଡ଼ୁ ଅଣକରେ ଠକ ନା ଖାଇବ, ସବୁ ଯାକ ସାଇଜ ହେଇଯିବ। ଖାଲି ଖେଳୁଛୁ ବସି।
ବନ୍ଦ କରିଦୁ।
ଆଁ? କଣ କରିବି? ବନ୍ଦ। ଖାଲି ଖେଳିଲା ବସିକି। ତୁ ବସ ଶୋ ବସିକି, ତୁ ମାଡ଼ ଖାଇକି ଶୋଇବୁ, ଆଉ କିଛି କାମ କରିବୁ? ହଁ, ଛାଡ଼, ବନ୍ଦ କର। ବନ୍ଦ ହେଇଗଲା। ବନ୍ଦ କଲା ମାନେ ମତେ ଲାଗିଲାଣି ମୋ ଉପରେ ଦିଟା ଥୋପା ଖାଇବ ଆଉ ଥୋପି ଥୋପିଦେବ। ଆଉ ବନ୍ଦ କହୁ କହୁ ମାନେ ଥୋପିବା ଷ୍ଟାର୍ଟ କରିବ ମତେ ଲାଗିଲାଣି ଆଉ। ସୋ ଭାଇମାନେ, ଦେଖିବାକୁ ଥିବେ ତ ବର୍ଷା କେତେ ଜୋର ହେଲାଣି। ଆମେ ଆସିଥିଲୁ କିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ସୁଟ୍ କରିବା ପାଇଁ।
ପୁରା ଚଡ଼ଚଡ଼ି ବରଷା।
ତ ବର୍ଷା ଏତେ ଜୋର ହେଉଛି ଯେ ମାନେ ଆଉ କିଛି କରିହେବନି। ଆମେ ଖାଲି ଜଷ୍ଟ ଖାଲି ଫଟୋ କିଛି ଉଠେଇଲୁ। ସୋ ସେଇଟା ଆପଣଙ୍କୁ ମିଳିଯିବ ମୋ ଇନଷ୍ଟାଗ୍ରାମ ଚ୍ୟାନେଲରେ। ଆକ୍ଚୁଆଲି ଆମ ପ୍ଲାନିଂ ଥିଲା ଯାଇଥାନ୍ତୁ ଗୋଟେ ଗାଡ଼ି ମୁଁ ରିଭ୍ୟୁ ନେବା ପାଇଁ। ସୋ ଏ ବର୍ଷା ଯୋଗୁଁ ହିଁ ଯାଇପାରିଲାନି। ବର୍ଷା ହେଲା, ପୁଣି ଛାଡ଼ିଲା, ପୁଣି ବି ବର୍ଷା ପୁଣି ଆଉଥରେ ପକେଇଲାଣି।
ଚାଲ ପଳେଇବା।
ଏବେ ଟାଇମ୍ ହେଲାଣି ପୁଣି 6ଟା ହେଲାଣି। ତ ଘରେ ଆମେ କିଛି ବସିକି ଟିକେ ପିଲାମାନେ ଟିକେ ଖଟି ଫଟି ମାରିଲୁ ପୁଣି। ତାପରେ ଏବେ
ଚାଲ, ଆଉ ଟିକେ ଖଟି ମାରିଦବା।
ଟିକେ ୱେଟ୍ କରିଛେ। ତ ଘରକୁ ଗଲା ପରେ ଟିକେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ମୁଁ ପୁଣି ଏଡ଼ିଟ୍ ବି କରିବା। ଆଉ ଚାଲ, ଦେଖା ହେବା ଘରେ ଆଉ। ସୋ ଭାଇମାନେ, ଆଜି ହେଉଛି ନେକ୍ସଟ ଡେ। ସୋ କାଲି ଭାଇ ଏତେ ଜୋରେ ବର୍ଷା ହେଲା କି ତ ଆଉ କାଲି ମୁଁ କୁଆଡ଼େ ଯାଇପାରିଲିନି। କାଲି ଖାଲି ମୁଁ ଓମ୍କୁ ଛାଡ଼ି ଯାଇଥିଲି ଘରକୁ, ବାସ୍ ସେତିକି। ଆଉ ସାଲୁକୁ ଛାଡ଼ି ଯାଇଥିଲି। ଆଉ ସେତିକି କଲା ବାଦେ ବର୍ଷା ଏବେ ଯାଏଁ ପୁରା ଅଛି। ଏବେ ଟାଇମ୍ ହେଇଗଲାଣି 10ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ସୋ ଏବେ ଯାଏଁ ବି ବର୍ଷା ଛାଡ଼ିନି, ବର୍ଷା ପୁଣି ଜୋରେ ଏବେ ପକାଉଛି। ତ ବର୍ଷା ଛାଡ଼ିଲେ ହିଁ ମୁଁ ଡ୍ୟୁଟି ଯିବି, ବଟ୍ ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇକି ରହିଲିଣି, ବଟ୍ ବର୍ଷା ବି ଛାଡ଼ିନି। ସୋ ଆକ୍ଚୁଆଲି ମୁଁ ଭିଡ଼ିଓ କ୍ଲୋଜ୍ କରିନଥିଲି। ସୋ ଏବେ ମୁଁ କ୍ଲୋଜ୍ କରିଦେଉଛି ଭିଡ଼ିଓ। ଦେଖିପାରୁଥିବେ ବର୍ଷା ଟିକେ ଛାଡ଼ିଲା ନା କ'ଣ, ଏବେ ଟିକେ ଅଫିସ୍ ବାହାରକୁ ଗଲେଣି। ତ ଦେଖନ୍ତୁ, ଯଦି ଜାଣିପାରୁଥିବେ, ବର୍ଷା ଟିକେ ଟିକେ ପକାଉଥିଲା, ଏବେ ଟିକେ ଟିକେ ଛାଡ଼ିଛି। ସୋ I Hope guys, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ଭିତରେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାନେଲକୁ ବନାରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। Till then, tata, bye, see you for next vlog. Sign out, Pratap. Good bye.